ଗାଇସ୍, ସେଇଠି ଗୋଟେ ଆମେ ସାପ ମାଛ ପାଇଯାଇଛେ ନା, ଦେଖିବା ସିଏ ଧରିବ କହୁଛି, ଇଏ ଧରିବ। Hello guys, welcome back to my channel. ଆଉ ଗୋଟେ ଭିଡ଼ିଓରେ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ତୁମେ ଦେଖିପାରୁଥିବ, ଆଜି କିଛି ଟ୍ରାଭେଲ୍ ବ୍ଲଗ୍ ନାହିଁ ହେଲା। ଆଜି ଆମ ବିଲଟା ହଳ ହେଉଛି ଆଉ ସେଇଠି ଯାଉଛି ମାଛ ଧରତେ। ଆଉ କିଏ କିଏ ସେମିତି ବିଲ ହଳ ହେଉଥିବ, ଟ୍ରାକ୍ଟର ପଛରେ, ପାୱର ଟିଲର ପଛରେ ଯାଇଛ ମାଛ ଧରତେ, କମେଣ୍ଟରେ କହିବ, ବୁଝିଲ? ଗାଇସ୍, 2-3 ଦିନ ଧରି ବର୍ଷା ହେଉଥିଲା, ମୁଁ କହୁଥିଲି ନା। ଆଉ ଚାଲ ଦେଖାଉଛି ତାର ଫରକ କ'ଣ ହେଇଛି ହେଲା। ପୁରା ନଦୀ ବନି ହେଇଛି। ଚାଲ ସେ ନଦୀ ବନିଆ ତୁମକୁ ଦେଖାଉଛି। ଦେଖିଲ ଗାଇସ୍, 2-3 ଦିନ ହେଲା ବହୁତ ବର୍ଷା ହେଉଛି, ସେଥିପାଇଁ ମୁଁ କୁଆଡ଼େ ଯାଇପାରୁନି ଆଉ ଭିଡ଼ିଓ ବି ଆସୁନି। ଆଉ ଏଇନା ସେଇ ଭିଡ଼ିଓଟା ବନେଇବି, ତା ପର ଦିନଠୁ ଯଦି ବର୍ଷା ଠିକ୍ ରହିବ ତାହେଲେ ଯିବି ବୁଲତେ, ଭିଡ଼ିଓ ଆସିବ, ନହେଲେ ଦେଖିବା ଆଉ ବର୍ଷା ସରୁ ତାପରେ ଯିବି ଆଉ। ଫାଇନାଲ୍ ଗାଇସ୍, ଏଇନା ଆମ ବିଲ ହଳ ହେବ ଆଉ ଏଇଠି ମାଛ ଧରିବା। ଏଇଟା ଆମର ଭାଇ ଛୁଆର ଗୋଟେ ଛୋଟିଆର କଣ୍ଟା, ଆଉ ୟା ସହିତ ଧରିବା। ଆଉ କେତେ ମାଛ ଧରିବା ଦେଖିବ ତୁମେ। ଆଉ ମାଛ ଥିବେ ଯଦି ଧରିବା, ନହେଲେ ନାହିଁ। ଆଉ ଏଇଟା ଏଇ ବିଲଟା ହଳ ହେବ ଆମର। ଆଉ ଖରା ବି ବହୁତ ଜୋର ଦେଉଛି, ଜାଣିପାରୁଥିବ। ଆଉ ତ ଫାଇନାଲ୍ ଗାଇସ୍, ହଳ ଷ୍ଟାର୍ଟ ହେଇଯାଇଛି। ଏଇନା ମୁଁ ସେଇ ପଛ ପଛ ଯିବି ହେଲା ମାଛ ଧରତେ। ମାଛ ଦେଖିବି, ବାହାରିବ ଯଦି ଧରିବି। ଆଉ ସେଇ ପଛ ପଛ ଚାଲିବି, ପାୱର ଟିଲର ପଛ ପଛ। ତ ଚାଲ, ଆଉ ମଜା ଲାଗିବ ନା ନାହିଁ ସେଇଟା ଜାଣିନି, ହେଲେ ଚେଷ୍ଟା କରିବି ମଜା ଲାଗୁ ତୁମକୁ। ଆଉ ଦେଖା ଧରି। ଏଇପଟେ ଏଇପଟେ ଦେଖୁଛ ଭାଇ, ଚାଷୀ ଘର ଛୁଆ କେମିତି ମାଛ ଧରା ହଉଛି। ଗାଁରେ ସବୁ ଏମିତି ଏଣ୍ଟରଟେନମେଣ୍ଟ ଦେଖିତେ ମିଳିବ ଗାଁରେ ହିଁ, କେବଳ ଗାଁରେ। ଭାଇ, ପୁରା ମଜା ଆସୁଛି ହେଲା। ଟିକେ ଛୋଟିଆ ଛୋଟିଆ ମାଛ ଗୁଡ଼ା ଆଉ ଏଇ ଜରିରେ ପୁରେଇଛି ଛୋଟିଆ ଛୋଟିଆ ମାଛ ଗୁଡ଼ା, ବେଶୀ ବଡ଼ ମାଛ ବି ନାହିଁ। ଯାହାହେଲେ ବି ଛୋଟ ବଡ଼ କାମ ସବୁ ଏବେ ମିଳୁଛି କରିବା ପାଇଁ।
ଏନ୍ଜୟ କରୁଥିବା କଥା। ଆଉ ଦେଖିପାରୁଥିବ, ଏମିତି ହଳ ହେଉଛି, ଆମେ ଏମିତି ଚାଲି ବୁଲୁଛେ, ଦୁଇ ଜଣ ମାଛ ଧରୁଛେ, ପୁରା ଅଲଗା ପ୍ରକାର। ଫାଇନାଲି ଗାଇସ୍, ଏଇଠି ଗୋଟେ ଆମେ ସାପ ମାଛ ପାଇଯାଇଛେ ନା, ଦେଖିବା ସିଏ ଧରିବ କହୁଛି, ଇଏ ଧରିବ। ଆଉ ଏଇ ପାଖରେ ଅଛି ସାପ ମାଛଟା, ସାପ ମାଛ କୁଚିଆ କୁଚିଆ ଏଇଠି ଅଛି ହେଲା। ଏଇଟା। ଏ କୁଚିଆଟା ଧରିବା। ଦେଖା ଟିକେ, ଦେଖା ଦେଖା ଟିକେ। ଦେଖିପାରୁଥିବ ଭାଇ, ସାପ ମାଛ ପୁରା ଖତରନାକ ହେଇ। ଭାଇ, ସେଇ ମାଛଟା ଧରତେ ମୋତେ ବହୁତ ଡର ଲାଗେ, ହେଲେ ଇଏ ପୁରା ସେଇ ମାଛ ଗୁଡ଼ା ପୁରା ଦୌଡ଼ିକି ଆସିଲା, ପୁରା ଧରିଦେଲା। ଆଉ ଆଜି ତାହେଲେ ଫିଷ୍ଟିଟା ହବ ତାଙ୍କର। ଆଉ କୁଚିଆ ମାଛ ସେଟା କୁହନ୍ତି ସାପ ସାପ। ଇଆଠୁ ଆହୁରି ବଡ଼ ବଡ଼ ଧରି ବୁଲୁଛୁ ନା ନାଇଁ? ହେଁ ତ ଗାଇଜ୍, ମାଛ ବେଶୀ ମିଳୁନାହାନ୍ତି, ସେଥିପାଇଁ ଟିକେ ମୁଡ୍ ବି ଅଫ୍ ହେଉଛି, ଆଉ ତୁମକୁ ବି ଭଲ ଲାଗୁନଥିବ ଏତେ ଟିକେ ଖତରନାକ ରିଆକ୍ସନ୍ ନ ମିଳିଲେ। ଇଏ ପୁରା ତାର ଏନ୍ଜୟ କରି କରି ମାଛ ଧରୁଛି, ପୁରା ବହୁତ ଗୁଡ଼ା ମାଛ ଧରି ସାରିଲା ସିଏ, ମୋର ଖାଲି ଏତିକି ମାଛ। ସେଇପଟେ ବହୁତ ଜୋର ଖରା ହେଉଥିଲା, ସେଥିପାଇଁ ମୁଁ ଏପଟେ ଛାଇକୁ ଟିକେ ପଳେଇ ଆସିଲି। ଆଉ ଏତେ ଭଲ ଲାଗୁନି, ବହୁତ ଜୋର ଖରା ହେଉଛି, ହେଲେ ସିଏ ତାର ପୁରା ମାଛ ଧରୁଛି ପୁରା। ସେମାନେ ଛୁଆ ଅଛନ୍ତି, ସେମାନେ ଖୁସି ଲାଗୁଛି, ମୋତେ ବି ବହୁତ ଖୁସି ଲାଗୁଛି ହେଲା। ଏମିତି ଏକ୍ସପିରିଏନ୍ସ ବହୁତ ବହୁତ ଭାଗ୍ୟ ଲୋକମାନଙ୍କୁ ହିଁ ମିଳିବ। ହଉ ଚାଲ, ତୁମକୁ ଗୋଟେ ସିନେମାଟିକ୍ ଭିଡ଼ିଓ ଦେଖାଉଛି ହେଲା, ଗାଁର କେତେ କେମିତି ଲାଗୁଛି କମେଣ୍ଟରେ କହିବ। ତ ଫାଇନାଲ୍ ଗାଇସ୍, ବିଲ ହଳ ସରିଗଲା, ଏବେ ଘରକୁ ଯିବି ଆଉ ଘରେ ତୁମକୁ ଦେଖେଇବି କେତେ ମାଛ ଧରିଛି ହେଲା। ଆଉ ଭିଡ଼ିଓଟାକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କର ଆଉ ସପୋର୍ଟ କର। ନେକ୍ସଟ ମୁଁ କେଉଁଠି ଟ୍ରାଭେଲ୍ କରିବି ସେଇଟା ଦେଖିତେ ପାଇବ। ଏବେ ତୁମକୁ ଦେଖେଇବି କେତେ ମାଛ ହେଲା, ହସିବନି କେହି, କମେଣ୍ଟରେ କହିବନି। ମୋଠୁ ବେଶୀ ତ ସେଇ ଛୋଟିଆ ଛୁଆଟା ଧରିଛି।